କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡା ଗ୍ରାମ ଦେଇ ଯାଇଥିବା ସୁନା ନଦୀ କୂଳରୁ ଜଣେ ଯୁବକଙ୍କ ମୃତଦେହ ଠାବ କରିଛି ପୋଲିସ। ସୂଚନା ଅନୁଯାୟୀ, ଯୁବକ ଜଣକ ଯୋଡ଼ା ଥାନା ଅନ୍ତର୍ଗତ ବାଚୁ ହଟିଂ ଅଞ୍ଚଳର ମିହିର ଦାସ, ବୟସ 27 ବୋଲି ଜଣାପଡ଼ିଛି। ତେବେ ମିହିର ଏକ ଟେଗା ନାମକ ଏକ ଖଣି ସଂସ୍ଥାରେ କାମ କରୁଥିଲେ। ମିହିର ଏକ ଟେଗା ନାମକ ଏକ ଖଣି ସଂସ୍ଥାରେ କାମ କରୁଥିଲେ। କାଲି ରବିବାର ଛୁଟି ଥିବାରୁ ଅନ୍ୟ ସହକର୍ମୀଙ୍କ ସହ ପିକନିକ୍ କରିବାକୁ ଲହଣ୍ଡା ସ୍ଥିତ ସୁନା ନଦୀ କୂଳକୁ ଯାଇଥିଲେ। ସେଥିରେ ମିହିରଙ୍କୁ କେହି ମାଡ଼ ମାରିଥିବା ନେଇ ସାନ ଭାଇଙ୍କୁ କହିଥିଲେ। ପରେ ସାନ ଭାଇ ଫୋନ୍ କରିବାରୁ ଆଉ ଫୋନ୍ ଉଠାଇନଥିଲା ମିହିର। ଫଳରେ ବହୁ ଖୋଜାଖୋଜି କରିବା ପରେ ଲହଣ୍ଡା ସୁନା ନଦୀ ରାସ୍ତା କଡ଼ରେ ମିହିରଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ ହୋଇଥିଲା। ସେଠାରେ ତାଙ୍କ ବାଇକ୍ ମଧ୍ୟ ପଡ଼ି ରହିଥିଲା। ଯୋଡ଼ା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।